ଜଗତର ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳେ। ହେ ମାନ ଉଦ୍ଧାରଣକାରୀ, ଆପଣଙ୍କର ମାନକୁ ଆପଣ ନିଜେ ରଖିପାରିଲେନି ବୋଲି କଳା ପାହାଡ଼ ଚମ ଦଉଡ଼ିରେ ବାନ୍ଧି ନେଇ ଗୌଡ଼ର ଦାଣ୍ଡରେ ଦିଆସିଲି ଲଗେଇ, ନିଆଁ ଲଗେଇ ଦଗ୍ଧ କରିଦେଲା। ଆଉ ବିଶର ମହାନ୍ତି ସେଇ ବ୍ରହ୍ମକୁ ମୃଦଙ୍ଗର ତାଳ ଭିତରେ ପୂରେଇ ଆଣି ସମୁଦ୍ର ତଟେ ତଟେ ଜଗତସିଂହପୁରର କୁଜଙ୍ଗଗଡ଼ରେ ପହଞ୍ଚିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଅଣାଯାଇ ଏହି ମନ୍ଦିରରେ ଅବସ୍ଥାନ କରାଗଲା ମହାପ୍ରଭୁ। ସେବେ ପୁନର୍ବାର ମହାପ୍ରଭୁ ନିଜେ ବ୍ରହ୍ମତ୍ୱ ପ୍ରାପ୍ତି ହୋଇ ବ୍ରହ୍ମମୟ ଦାରୁ ବ୍ରହ୍ମ ରୂପରେ ନୀଳାଦ୍ରି ବିଜୟ କରିଥିଲେ। ଇତିହାସ କହେ, ରକ୍ତବାହୁର ଆକ୍ରମଣ ପରେ ନୀଳାଦ୍ରି ବିଜୟ କଲେ, ତକି ଖାଁର ଆକ୍ରମଣ ପରେ ନୀଳାଦ୍ରି ବିଜୟ କଲେ, କଳା ପାହାଡ଼ର ଆକ୍ରମଣ ପରେ ନୀଳାଦ୍ରି ବିଜୟ କରିବେ। ଆଉ ଆଜି ମହାପ୍ରଭୁ ନୀଳାଦ୍ରି ବିଜୟ କରିବେ। କଳା ପାହାଡ଼ ଯେତେବେଳେ ମଦମତ୍ତିରେ ମହାପ୍ରଭୁଙ୍କୁ ଜାଳି ଦେବା ପାଇଁ ଇଚ୍ଛା ପ୍ରକଟ କଲା, ସେତେବେଳେ ଆପଣ ପ୍ରଭୁ ସେ ବରଂ ଜଳିଗଲା, କିନ୍ତୁ ଆପଣଙ୍କୁ କେବେ ମଧ୍ୟ ଜାଳିପାରେ ସମର୍ଥ ହୋଇପାରିଲା ନାହିଁ। ଗଜପତି ରାମଚନ୍ଦ୍ର ଦେବ, ଓଡ଼ିଶାର ଅନେକ ରାଜାମାନେ ନିଜର ଜୀବନକୁ ତିଳ ତିଳ କରି ଝାସ ଦେଇଛନ୍ତି ଏ ଓଡ଼ିଆ ଜାତିର ଅସ୍ମିତାକୁ ବଞ୍ଚେଇବା ପାଇଁ। ଗୋପବନ୍ଧୁଙ୍କର ପଦପନ୍କ୍ତିଟିଏ ମୋର ମନେ ପଡ଼ୁଛି, ରାଧାମୋହନ ଗଡ଼ନାୟକଙ୍କର ପଦପନ୍କ୍ତିଟିଏ ମୋର ମନେ ପଡ଼ୁଛି। ମା କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କର ମୁଖମଣ୍ଡଳ ଟିକେ ସ୍ମାତ ଆଉ ଟିକେ ଝାଉଁଳି ପଡ଼ିଲା ପରି ମନେ ହେଉଛି। କିଛି ଭୟ ନାହିଁ, ଦୁଇ ବାହୁ ଅଛନ୍ତି। ଆରେ ଭାଇ ଥିଲେ ଭାଇ ପରେ ଭାଇ କେ ସଂସାରେ ଗୋ, ଭାଇ ଥିଲେ ଭାଇ ପରେ ଭାଇ କେ ସଂସାରେ। ଭଉଣୀଟିଏ ଅତି ଆନନ୍ଦର ସହକାର ଭାଇର ହାତରେ ରାକ୍ଷୀ ବାନ୍ଧି ଦିଏ, ଆଉ ଭାଇ ପାଲଟି ଯାଏ ସୁରକ୍ଷାର ବଳୟ। ଲକ୍ଷ୍ମୀଙ୍କ ଠାରୁ ଗାଳି ଖାଇବେ ହୁଏତ ଜଗନ୍ନାଥ, କିନ୍ତୁ ଭଉଣୀର ମାନକୁ କେବେ ପକେଇ ନାହାନ୍ତି। ଦେଖନ୍ତୁ, ମା ମହାପ୍ରଭୁ ଜଗନ୍ନାଥଙ୍କର ଏ ବଡ଼ଦାଣ୍ଡ ଉପରେ ସମସ୍ତେ ଯେମିତି ଘଣ୍ଟୁଆ ଘଣ୍ଟବାଦନ କରୁଥିଲେ, ଆଜି ଜଣେ ମା ସେଇ କରତାଳକୁ ଧରି ଟିକେ ଆନନ୍ଦରେ ନାଚି ଯାଉଛନ୍ତି। ଓଡ଼ିଶାର ଗଜପତିମାନେ ଜୀବନକୁ ତିଳ ତିଳ କରି ଝାସ ଦେଇଛନ୍ତି ଏଇ ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ପାଇଁ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ଗୃହର ଜୀବନ ପରିଧିରେ ରଚି ସମ୍ମୋହ କାରାପୁରୀ, ବାହାରେ ରହିଛି ବିପୁଳ ଜୀବନ, ମୁଁ ତ ପାରିବିନି ଏଡ଼ି। ଛନ୍ଦ ନାମର ଚରଣେ ତୁମର ଅନ୍ଧ ମମତା ବେଢ଼ି, ଦିଅ ଚାଲି ଛାଡ଼ି ଦିଅ ମତେ, ଦିଅ ଛାଡ଼ିଯାଏ ମତେ, ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ ପଥେ, ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ ପଥେ। ବିଶ୍ୱ ଜୀବନର ପଥରେ ମଙ୍ଗଳ ମନାସି ଯେଉଁ ରାଜାମାନେ ନିଜର ଜୀବନକୁ ତିଳ ତିଳ କରି ଝାସ ଦେଇଛନ୍ତି, ଅନ୍ଧ ମମତାରେ ପଡ଼ିନାହାନ୍ତି, ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଝାସ ଦେଇଛନ୍ତି, ସେମାନଙ୍କୁ ଏ ନୀଳାଦ୍ରି ବିଜୟରେ ସ୍ମରଣ କରିବା ଅବସମ୍ଭାବୀ। 18 ଥର ଆକ୍ରମଣ ହେଲା, 15 ଥର ଲୁଣ୍ଠନ ହେଲା ଶ୍ରୀମନ୍ଦିରକୁ। କେତେବେଳେ ରକ୍ତବାହୁ ଆକ୍ରମଣ କଲା, କେତେବେଳେ କଳା ପାହାଡ଼ ଆକ୍ରମଣ କଲା, କେତେବେଳେ କରମ ଖାଁ ଆକ୍ରମଣ କଲା, କେତେବେଳେ ତକି ଖାଁ ଆକ୍ରମଣ କଲା, କେତେବେଳେ ସୁଲତାନ ତୋଗଲକ ଆକ୍ରମଣ କରିଛି ତ କେତେବେଳେ ଫିରୋଜ ଶାହ ଆକ୍ରମଣ କରିଛି, କେତେବେଳେ ହାଫିଦ ଖାଁ ଆକ୍ରମଣ କରିଛି ତ କେତେବେଳେ ଇସମ ଖାଁ ଆକ୍ରମଣ କରିଛି। କିନ୍ତୁ ମହାପ୍ରଭୁଙ୍କୁ ଲୁଚେଇବା ପାଇଁ ପଣ୍ଡା ପଡ଼ିଆରୀ ଦୈତାପତି ସେବକମାନଙ୍କର ସହକାର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଚିଲିକାର ସେ କାଙ୍କଣ ଶିଖରୀ ହଉ, ଚିଲିକାର ଘଣ୍ଟଶିଳା ପାହାଡ଼ ହଉ, ବାଣପୁରର ଭଗବତୀ ହୁଅନ୍ତୁ, ଆଠଗଡ଼ର ମାରଦା ହୁଅନ୍ତୁ, କେତେ ଥର ଲୁଚାଇ ଦିଆଯାଇଛି, ପରନ୍ତୁ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ବିଜୟ କରିଛନ୍ତି। ଏଇ ଦେଖ ଗୋଟିଏ ଭଙ୍ଗୀ ଓଡ଼ିଶୀ ନୃତ୍ୟାଙ୍ଗନା। ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ଭାସି ଆସୁଥିବ ନରେନ୍ଦ୍ର ଚାପ ଖେଳର ଦୃଶ୍ୟ। ଗୋଟି ପୁଅ ମାନେ ଗୋଟି ଗୋଟି ପୁଅ ଶିଳ୍ପୀମାନେ ନୃତ୍ୟ କରୁଥିବେ, ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ଓଡ଼ିଶୀ ପ୍ରଦର୍ଶନ କରୁଥିବେ। ନିଜର ଭାବରେ ସ୍ୱୀକାର କରି ମହାପ୍ରଭୁ ନୃତ୍ୟପ୍ରିୟ ମାଧବ। ବିବିଧ ବାଜଣା ବୀର କାହାଳି ଗୋ, ବିବିଧ ବାଜଣା ବୀର କାହାଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି ଗୋ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। କବି ପଣ୍ଡିତମାନେ ଅନେକ କିଛି ରଚନା କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦିବ୍ୟ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର, ଏଇ ପବିତ୍ର ଧାମରେ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡ ଉପରେ ବହୁବାର ଆକ୍ରମଣ ହୋଇଛି। ବହୁ କ୍ଷେତ୍ରକୁ ଆପଣମାନେ ଯିବେ, ଗଞ୍ଜାମର ଚିକିଲିରେ ମହାପ୍ରଭୁଙ୍କୁ ଲୋଚାଇ ରଖାଗଲା, ଗଞ୍ଜାମର ଆଠଗଡ଼ରେ ରଖାଗଲା, ବାଣପୁରର ବଡ଼ ହାନ୍ତୁଳିଆରେ ମହାପ୍ରଭୁଙ୍କୁ ଆକ୍ରମଣ ସମୟରେ ଲୁଚାଇ ରଖାଯାଇଛି। ମହାପ୍ରଭୁ ଶରଣ ପରିଶିଛନ୍ତି ଶରଣ ଶ୍ରୀକ୍ଷେତ୍ରରେ। ଆଉ ମହାପ୍ରଭୁ ଚକା ପୂଜା ଅବସରରେ ଏବେ ମଧ୍ୟ ତାର ସ୍ମୃତି ଆଉ ସ୍ମାରକୀ ବିଜେ କରୁଛନ୍ତି।